ଆଜିକାଲି ଆଷ୍ଟ୍ରୋଲୋଜିକାଲ କାଲକୁଲେସନକୁ ବି ଫ୍ୟାକ୍ଟ କହିହେବନି। ମୁଁ ଏବେ ଜଣଙ୍କ ସାଙ୍ଗେ ଯୁକ୍ତି କରୁଥିଲି, ମୁଁ କହିଲି ତୁମେ ମୋତେ କୁହନି, ମୁଁ ଆଷ୍ଟ୍ରୋଲୋଜିକି ମାନିବିନି। ଆଷ୍ଟ୍ରୋଲୋଜି ଥାଇପାରେ, ବର୍ତ୍ତମାନ ମନାଯିବନି। କାହିଁକି ମନାଯିବନି? ତୁମେ ତ ସିଜରିଂ ପିଲା କରୁଛ, ତୁମର ଆଷ୍ଟ୍ରୋଲୋଜି କ'ଣ ବାହାରିବ? ତୁମେ ଚାହିଁଲେ 5 ଦିନ ଆଗରୁ ବାହାର କରିଦେବ, ଚାହିଁଲେ 5 ଦିନ ପରେ ବାହାର କରିବ। ଆପଣଙ୍କର ଆଷ୍ଟ୍ରୋଲୋଜି ଆପଣ କହିପାରିବେନି ମୋର ଠିକ୍ ଅଛି ବୋଲି। ଏବେ ମୋତେ ଜଣେ ପଚାରିଲା, ଆଜ୍ଞା ଆମ ସେ ଫରେନର ଲୋକ, ଆମର ଡିଭୋଟି ମାନେ ଆଷ୍ଟ୍ରୋଲୋଜି, ମୁଁ ସେଇଟା ମାନିପାରିବିନି, ସେଇଟା ମୁଁ କରିପାରିବିନି। ଆମେ ସେ ଟ୍ରେନିଂ, ଏଇଟା ଆମର ବୈଷ୍ଣବ ଶିକ୍ଷା ନୁହେଁ। ଆଷ୍ଟ୍ରୋଲୋଜି ଅଛି, କିନ୍ତୁ ଆପଣଙ୍କର ଆଷ୍ଟ୍ରୋଲୋଜି ଠିକ୍ ବୋଲି ଆପଣ କହିପାରିବେ? ଆପଣ ଜାତକ ଠିକ୍ ବୋଲି କିଏ କହିଲେ? ହାତ ଟେକିଲେ ଦେଖିବା। ସିଜରିଂ ପିଲାଙ୍କର ତ କିଛି ଠିକ୍ ନାହିଁ। ଡକ୍ଟର ଆସିନି ଆଜ୍ଞା, 2 ଘଣ୍ଟା ରୁହନ୍ତୁ, ଆପଣ ପେନ୍ କିଲର ଖାଇଦେଇକି ଅପେକ୍ଷା କରନ୍ତୁ, ଡକ୍ଟର ଆସନ୍ତୁ। ଏ ରାମ ଜନ୍ମଭୂମି କ'ଣ, ରାମଜୀଙ୍କର ଯେଉଁ ପ୍ରତିଷ୍ଠା ହେଲା କ'ଣ ସେଇଟା ରାମଲାଲ, ସେଇଦିନେ ସମସ୍ତେ ମା ମାନେ କହିଲେ ଆମେ ସେଦିନ ପିଲା ଜନ୍ମ କରିବୁ। କିନ୍ତୁ ପିଲା ଜନ୍ମଟା କ'ଣ ତୁମ ଅଣ୍ଡର କଣ୍ଟ୍ରୋଲରେ ଅଛି? ସେ ବି ଚାହୁଁଛନ୍ତି 5 ଦିନ ଆଗରୁ ବାହାର କରିଦେଉଛନ୍ତି ପିଲାଟାକୁ ସର୍ଜରୀ ପ୍ରୋସେସରେ। ତାହେଲେ ତୁମର କ'ଣ ଆଷ୍ଟ୍ରୋଲୋଜିକାଲ କାଲକୁଲେସନ୍ ଠିକ୍ ରହିଲା? ଗୋଟେ ମିନିଟ୍ରେ ଗୋଟେ ଗୋଟେ ଗ୍ରହମାନେ ପଶୁଛନ୍ତି। ଦେଖୁନାହାନ୍ତି ଆପଣ କାଲକୁଲେସନ୍ ଜାଣିଥିବ, ସେ ଆସୁ ମୁଁ ଦେଖେଇଦେବି ତାକୁ। ଗୋଟେ ମିନିଟ୍ ଭିତରେ ତୁମେ ଚେଞ୍ଜ ହେଇଯାଉଛି। ଆଉ ତୁମେ କ'ଣ ଜାତକ ମିଳେଇବ? ଆଜ୍ଞା ଆମ ଜାତକ ମିଳେଇବ, ଖେଳ ବାବା, ସବୁ ତ ଜାତକ ମିଳେଇବି ଭାବୁଛ। ରାଜଜୋଟକ, ରାଜଜୋଟକ ପରେ ରାଜା ଅଲଗା, ରାଣୀ ଅଲଗା। କିରେ ରାଜଜୋଟକ ହେଇଥିଲା କୁଆଡ଼େ ରାଜା ରାଣୀ ବର୍ତ୍ତମାନ ଡିଭୋର୍ସ ହେଲାଣି। ତୁମେ ରାଜଜୋଟକ କରିଥିଲ। ଇଏ ଗୁଡ଼ାକ ପାଠ ବାପା ଆମର ଏଗୁଡ଼ା ବୈଷ୍ଣବ ସବୁ ନାହିଁ। କାରଣ ତ ସବୁ କଳିଯୁଗ ସବୁ ତ ଓଲଟା ହେଇଗଲାଣି, ଆଉ ଅଛି କ'ଣ?